ନମସ୍କାର, ଜୟ ଜଗନ୍ନାଥ। ମୁଁ ଧଉଳି ଗଣନାଟ୍ୟର ଅଭିନେତା କିଶୋର ସାହୁ। ନାଇଁ, ଯାତ୍ରାର ଅଶ୍ଳୀଳତା ଆମର ନଥିଲା ଆଜ୍ଞା। ମୋର ଯାତ୍ରା ଇଣ୍ଡଷ୍ଟ୍ରି ଆସିବା 14-15 ବର୍ଷ ହେଇଗଲା, ତ ସେମିତି ଯାତ୍ରାରେ ସେମିତି କିଛି ଅଶ୍ଳୀଳତା ନଥିଲା। ଏଇ କେତେଟା ଦିନ ହେବ କିଛି ଅଶ୍ଳୀଳତା କରିବା ପାଇଁ କେତେଟା ଝିଅ ପଶି ଆସିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ। ମୁଁ
ପ୍ରପରଲି ନିଶା ମହାରଣାଙ୍କ ନାଁରେ ଦୟାନିଧି ଉପାଧ୍ୟାୟ ଜଣେ କଳାକାର, ଆଗ ଧାଡ଼ିର କଳାକାର ଯାତ୍ରା ଜଗତର, ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ସେ?
ନାଇଁ, ଆକ୍ଚୁଆଲି ଏ ଅଭିଯୋଗଟା ଆମର ବହୁତ ଲେଟ୍ ହେଇଗଲା। ତ ତାଙ୍କ ସେ ନିଶା ମହାରଣା ଯେ ସେ ଆସିବା ବୋଧେ ସେ 4-5 ମାସ ହେବ ଓଡ଼ିଶାକୁ ଆସିକି ଏମିତି ଗୋଟେ ହଇଚଇ କରୁଛି। ସେ 4-5 ମାସ ପୂର୍ବରୁ ଆମକୁ ବି ଏମିତି ସଜାଗ ହେବାର ଥିଲା, ତ ସେତେବେଳେ ଆମେ ଆଉ ଜାଣିପାରିଲୁନି। ତ ଯାହାଫଳରେ କି ସେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ହଇଚଇ କରୁଛି ଇଏ କରିକି। ମାନେ ସିଏ ଆସିଲେ ପେଣ୍ଡେଲକୁ ଯେତେବେଳେ ଆସିବ ଆଜ୍ଞା, ସେ ପେଣ୍ଡେଲ ଉପରେ ଯାହା ତା ଏମିତି କାମ କରୁଛି ଯେ ଆମକୁ ତାପରେ ପେଣ୍ଡେଲ ଚଢ଼ିକି ପାର୍ଟ କରିବାକୁ ଖରାପ ଲାଗେ ଆଜ୍ଞା, ଅଭିନୟ କରିବାକୁ ଖରାପ। କାହିଁକିନା ଲେଡ଼ିଜ୍ ମାନେ ଆଗରେ ସବୁ ବସିଛନ୍ତି, ଝିଅ, ମା, ଭାଇ, ଭଉଣୀମାନେ ସବୁ ଆସିକି ବସିଥିବେ, ତାଙ୍କ ଆଗରେ ସେ ଯେମିତି ପରଫର୍ମାନ୍ସ ଦେଖେଇ ଦେଇଯିବ, ତାପରେ ଆମକୁ ପେଣ୍ଡେଲ ଯାଇକି ମାନେ ଅଭିନୟ କରିବାକୁ ଆମକୁ ଖରାପ ଲାଗେ। ହଁ, ଗୋଟେ ଥରେ ମାତ୍ର ଆସିଥିଲା ସିଏ, କେଉଁ ଜାଗାର ଗୋଟେ ଆସିଥିଲା ସିଆର। ମୁଁ ତ ତାକୁ କେବଳ ଯାହା ଦେଖିଥିଲି ଏମିତି ମିଡ଼ିଆରେ ଦେଖିଥିଲି, ଯାହା ମୋବାଇଲରେ ଦେଖିଥିଲି ଏମିତି ସେ ଯାଉଛି ବୋଲି। ଆମ ଧଉଳି ଗଣନାଟ୍ୟକୁ ଥରୁଟେ ମାତ୍ର ଆସିଥିଲା, ମହାବଳରେ ପଡ଼ିଥିଲା। ମୁଁ ସେଦିନ ବି ପେଣ୍ଟିଂ ରୁମ୍ରେ ବି ଆମର ସେଦିନ ଝଗଡ଼ା ଝାଣ୍ଟି ହେଇଥିଲା, କାହିଁକିନା ଆମ ଡ୍ୟାନ୍ସ ପିଲା ଗୋଟେ ତା କଷ୍ଟ୍ୟୁମ୍ ଦେଖିକି ଡ୍ୟାନ୍ସ ପିଲା ଗୋଟେ ତାକୁ ଅନେଇକି ମାନେ ମୋରି ପାଖରେ ଆସିକି କହିଲା, ଭାଇ ଇଏ ଏମିତି କ'ଣ ଆସି ପେଣ୍ଟିଂ ରୁମ୍ରେ ବସିଛି, ତ ଖରାପ ଲାଗୁନା, ଲାଜ ଲାଗୁନା? ତାର ଯେଉଁ ଗୋଟେ ଗାଇଡ଼ କରିବା ପାଇଁ ଯେ ଆସୁଛି ଗୋଟେ ଟୋକାଟା, କିଏ ଗୋଟେ ଦାଢ଼ି ଫାଡ଼ି ରଖିଛି ଗୋଟେ ତା ଚାମଚା, ସେ ବାଡ଼େଇବ, ଇଏ କରିବ, ସେ କରିବ। ସେ ଡ୍ୟାନ୍ସ ପିଲାକୁ କହିଲା। ମୁଁ ସେ ତାକୁ ଇଏ କରିଥିଲି, ମୁଁ କ'ଣ ଏମିତି କ'ଣ ତାକୁ କ'ଣ ହାତ ଉଠଉଛ? ବୟକଟ୍ ନିଶ୍ଚିତ ଭାବରେ ଆଜ୍ଞା। ଆମେ ନିଶା ମହାରଣାକୁ ମୁଁ କହୁନାହିଁ, ଯିଏ ବି ଅଶ୍ଳୀଳତା କରୁଛି, ଯେଉଁ ଝିଅ ବି ଯାତ୍ରାକୁ ଏଣ୍ଟ୍ରି କରା ନଯାଉ, ଏଇଟା ଆମର ହେଲା ପ୍ରଥମ କଥା। କେବଳ କାହାକୁ ପର୍ଟିକୁଲାର କାହା ନାଁ ଧରିକି କହୁନାହିଁ, ସେ ଯିଏ ବି ହଉ, XYZ। ନିଶା ମହାରଣା ତ ଏମିତି କରୁଛି। ଆରେ ପେଟ ପୋଷିବା ପାଇଁ କେତେ ରାସ୍ତା ଅଛି, ତମେ ଡ୍ୟାନ୍ସ କରିବା ପାଇଁ ଆସୁଛନ୍ତି। ସେ ସିନେମା ହିରୋଇନ୍ ଫିରୋଇନ୍ ଯେଉଁ ଆସୁଛନ୍ତି, ସେ କ'ଣ ଏମିତି ନାଚୁଛନ୍ତି? ତମେ ସେମିତି ଆସୁଛ, ଭଲ ଡାଇଲଗ୍ ଟିକେ କହିବ, ଭଲ ଡ୍ୟାନ୍ସ ଟିକେ କରିବ, ଯିବ। ଏ କ'ଣ ଖୋଲା ଖୋଲି କରିକି ଏମିତି କ'ଣ ଏଇଟା ହେଲେ ତମେ ମାନେ ତମକୁ ଲୋକ ରିସିଭ୍ କରିନେବେ ସବୁ? କିଛି ଆଜ୍ଞା କରିପାରିବେନି, କିଛି ବି ହେବନି। ସବୁ କଳାକାର ସଂଘ ଆଜ୍ଞା ଏକ ହେଇଯିବ, ସବୁ କଳାକାର ତା ପାଇଁ ମାନେ ବିଧାନସଭା ଆଗରେ ବସିବେ ଦରକାର ପଡ଼ିଲେ। ନାଇଁ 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 ନାଇଁ, ସେମିତି ସେମାନଙ୍କୁ ବି ମେମ୍ବର ଆମର କରାଯିବ ନାହିଁ। ଯିଏ କଳାକାର ପ୍ରକୃତରେ ସେ କଳାକାର ସଂଘରେ ରହିବ।
କ'ଣ ମେମ୍ବର ଗାଇଡ଼ଲାଇନ୍ ଆପଣଙ୍କର?
ଆମର ଯାତ୍ରା କଳାକାର ସଂଘରେ ଆମେ ଆଜ୍ଞା ଅଛୁ। ଯେଉଁ କଥା କ'ଣ କି ଆମର ଯାହା ବି ଯେଉଁ ଆମେ ସଂଘଟା କରୁଛୁ, ଆମେ ସବୁ କଳାକାର, ଆମର କେଉଁଠି ସୁବିଧା ଅସୁବିଧା ହେଲା ଆମେ ସାଙ୍ଗ ହେଇଯାଇକି ଆମେ ସରକାରଙ୍କ ପାଖରେ ଦୁଃଖ ଜଣାଉଛୁ, ବା ଆମର ଯାହା ବି ଗୋଟେ ସୁବିଧା ଆସିଲା ସବୁ କଳାକାରଙ୍କ ପାଇଁ ଆମେ ସେଇଟା ଭାଗ ବାଣ୍ଟ କରିକି କେମିତି କ'ଣ ନିଆଯିବ। ପ୍ଲସ୍ ଆମେ ଯାହା ବି ଗୋଟେ ପଦକ୍ଷେପ ନେବୁ, ସମସ୍ତେ ସଂଘରେ ବସିକି ଚିନ୍ତାଧାରା କରି ଗୋଟେ ପଦକ୍ଷେପ ଆମେ ନେଉ। ନାଇଁ ଆଜ୍ଞା, ସେଇଟା କମିଟି ତ ଡାକୁଛନ୍ତି। ତାପରେ କିଛି ମାଲିକ ଥିଲେ ପ୍ରଥମେ ପ୍ରଥମେ ବି ମାଲିକ ତ ଆସନ୍ତିନି ପାର୍ଟି ପାଖକୁ, ଯିଏ ବି ମ୍ୟାନେଜର ଡାକୁଥିଲେ ପ୍ରଥମେ ପ୍ରଥମେ ଜାଣିନଥିଲେ। ତାପରେ ଜାଣିଲା ପରେ ଆଉ ସରକାର ଗାଇଡ଼ଲାଇନ୍ କଲା ପରେ ଆଉ ମ୍ୟାନେଜର ମାଲିକମାନେ ବି ଡାକୁନାହାନ୍ତି। ଏବେ କମିଟି ଟିକେ ଏବେ ଏଇ ଯେଉଁ କେସ୍ଟା ଏବେ ଭାଇରାଲ୍ ହେଉଛି, ଏଇ ଯେଉଁ ଆମର ନାଇଁ ପଟ୍ଟାମୁଣ୍ଡେଇ କେଉଁ ଜାଗାଟା ସେଇଟା, ମୂଳ ବସନ୍ତ, ସେ କମିଟି ଭାଇନା ଡାକିଥିଲେ। ଆଚ୍ଛା, ସେ କମିଟି ଭାଇନା ଡାକିଲା ପରେ ଆମର କଳାକାର ତାଙ୍କୁ ବିରୋଧ କଲେ। ବିରୋଧ କଲା ପରେ ସେ ମୂଳ ବସନ୍ତ କମିଟି ବି କହିଛନ୍ତି, ନାଇଁ ନାଇଁ, ସେ ଆମର ଭଲରେ ଆସି ନାଚିଥାନ୍ତା, ଏ କରିଥାନ୍ତା। ଆରେ ସେ ତ ପ୍ରଥମରୁ ଭଲରେ ନାଚି ନାହିଁ, ଆମେ ତ ଭଲ ନାଚିବ ତାର ଆମେ ଦେଖିନାହୁଁ, ଆମେ କେମିତି ଜାଣିବୁ ଯେ ସେ ଭଲରେ ଆସି ନାଚିବ ବୋଲି? ଯେତେବେଳେ ଆଜ୍ଞା ଶୁଣନ୍ତୁ, ଇଏ ଡିକ୍ଲାର ହେବ କେତେବେଳେ? ନାଟକ ଅଧା ଅଧି ଟାଇମ୍ରେ ଡିକ୍ଲାର ହୁଏ। ଯେତେବେଳେ ନାଟକ ଅଧା ହେଇଗଲା, ଆସନ୍ତାକାଲିର ନାଟକ ପାଇଁ ଡିକ୍ଲାର ହେଇଛି, ସେତେବେଳେ ଦୟାନା ଶୁଣିଲେ ଯେ କି ନିଶା ମହାରଣା ଆସନ୍ତାକାଲି ଆସୁଛି ବୋଲି। ଆଉ ନାଟକ ଟାଇମ୍ରେ ସେ ଯାଇ କ'ଣ ପାଟିତୁଣ୍ଡ କରିବେ ନା ହୋହାଲ୍ଲା କରିବେ ନା କିଏ କମିଟି ଲୋକଙ୍କୁ ଦେଖିବାକୁ ପାଇବେ? ସେଥିପାଇଁ ସେ କ'ଣ କଲେ ନା ନାଟକ ସରୁ, ନାଟକ ସରିଲା ପରେ ଆମେ ସକାଳୁ କମିଟି ଲୋକଙ୍କୁ ଡାକିକି କମିଟି ଭାଇନାଙ୍କୁ ଆମେ ନିଶା ମହାରଣା ପାଇଁ ବିରୋଧ କରିବା ବା ତାଙ୍କୁ ମନା କରିବା। କିଛି ନୁହଁ ଆଜ୍ଞା, ଯାତ୍ରା କଳାକାର ତାକୁ ଜ ଅକ୍ଷର ଜଣା ନାହିଁ, ଯାତ୍ରାର ସେ ଜ ଅକ୍ଷର ଜଣା ନାହିଁ, ତାକୁ ଯାତ୍ରାରେ କେବେ ବି ଦେଖି।